ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ପୁଣି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି କାଳିଆ ଯୋଜନା ଉପରେ। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳି ନୂଆ ନୂଆ ସରକାରଙ୍କର ଯୋଜନା ସମ୍ପର୍କରେ ଜାଣିବା ପାଇଁ ଏବଂ ତାର ଲାଭ ଉଠାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଉପରେ ଯେଉଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଏବେ ଆପଣ ନିଜର ପଞ୍ଚାୟତକୁ ଯାଇକି ଚେକ୍ କରିପାରିବେ। ଗୋଟେ ନୂଆ ଲିଷ୍ଟ ଆସିଯାଇଛି ଏବଂ ଯଦି ଆପଣ ସେଥିରେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଏଇ ମାସ 15 ତାରିଖ ସୁଦ୍ଧା ଟଙ୍କା ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ବହୁତ ପ୍ରକାର ସମସ୍ୟା ସବୁ ଆସିଥିଲା, ଯେଉଁଟାକି ଗୋଟେ ସମସ୍ୟା ହେଉଛି କି ଆପଣ ଯଦି ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି 5000 ଟଙ୍କା, ମାତ୍ର ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ସରକାରଙ୍କ କହିବା ଅନୁସାରେ ଦ୍ୱିତୀୟ କିସ୍ତି ଅଲରେଡ଼ି ଟଙ୍କା ବଣ୍ଟା ସରିଲାଣି। ତେଣୁ ତା ପାଇଁ ଯେଉଁ ପ୍ରକାର ସମସ୍ୟା ସବୁ ଉପୁଜିଥିଲା, ତା ପାଇଁ ସରକାର ଗୋଟେ ଗ୍ରିଭେନ୍ସ ଫର୍ମ ଆଣିଥିଲେ। ଯେଉଁ ଅଲରେଡ଼ି ମୁଁ ଗ୍ରିଭେନ୍ସ ଫର୍ମ କ'ଣ ସେଇ ଉପରେ ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ କରିସାରିଛି, ଆପଣ ଚ୍ୟାନେଲରେ ଯାଇକି ଦେଖିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଡିସେମ୍ବର ମାସରେ ସେ ଗ୍ରିଭେନ୍ସ ଫର୍ମକୁ ଫିଲ୍ଅପ୍ କରିଥିଲେ, ତ ସେମାନଙ୍କ ମଧ୍ୟରୁ କିଛି ନାଁ ଯେଉଁମାନେ କି ଯୋଗ୍ୟ ବିବେଚିତ ହୋଇଛନ୍ତି ପୁନର୍ବାର, ସେମାନଙ୍କର ନାଁ ଅଲରେଡ଼ି ପଞ୍ଚାୟତକୁ ଆସିଯାଇଛି। ଆପଣ ନିକଟସ୍ଥ ପଞ୍ଚାୟତକୁ ଯାଇକି ଚେକ୍ କରିପାରିବେ। ଏବଂ ସରକାରଙ୍କ କହିବା ଅନୁସାରେ କି ଏଇ ମାସ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ, ଯଦି ଆପଣ ଯୋଗ୍ୟ ବିବେଚିତ ହୋଇଥାନ୍ତି ବା ଆପଣଙ୍କ ଲିଷ୍ଟରେ ନାଁ ଆସିଥାଏ, ଏଇ ମାସ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଯେଉଁ ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିବା କଥା, ତାହା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଗଣାରେ ଟଙ୍କା ମିଳୁଛି, ଆପଣ ବସି ରହିଲେ ତ ଟଙ୍କା ମିଳିବ ନାହିଁ। ନିଶ୍ଚିତ କିଛି ନା କିଛି କରିବା ପାଇଁ ପଡ଼ିବ। ସରକାର ଯାହା ଯାହା ସବୁ ଆଣୁଛନ୍ତି ବା ଯେଉଁ ଯେଉଁ ଷ୍ଟେପ୍ ରହୁଛି ଫିଲ୍ଅପ୍ କରିବା ପାଇଁ, ଆପଣଙ୍କୁ ସେଇ ସବୁ ଷ୍ଟେପ୍ ବି ପୂରଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ ଏଯାଏଁ, ପ୍ରଥମ କିସ୍ତିର ଟଙ୍କା ମିଳିଛି, ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣ ଡିସେମ୍ବର ମାସରେ ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଏ ଜାନୁଆରୀ ମାସରେ ଯେଉଁ ନୂଆ ଲିଷ୍ଟ ଆସିଛି, ଯଦି ଆପଣଙ୍କର ସେଥିରେ ନାହିଁ, ତାହେଲେ ଆପଣ ପୁନର୍ବାର ଯାଇକି ଫିଲ୍ଅପ୍ କରନ୍ତୁ। କାରଣ ଆପଣ ବସି ରହିଲେ କେବେ ବି ପାଇବେ ନାହିଁ ଯେଉଁ ମାଗଣାରେ ଟଙ୍କା ମିଳୁଛି। ଆପଣ ଯଦି ପ୍ରକୃତରେ ଯୋଗ୍ୟ ଟଙ୍କା ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆଉ ଥରେ ଆପଣ ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଆଉ ଯେଉଁମାନେ ଏଯାଏଁ ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ରିଭେନ୍ସ ଫର୍ମ କେତେ ଦିନ ଯାଏଁ ଆଭେଲେବୁଲ୍ ହେବ ଯେଉଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ, ତାହା ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ତ ନିଶ୍ଚିତ ଭାବରେ ଯେଉଁ 2020 ଯେଉଁ ନୂଆ ବର୍ଷ ଆରମ୍ଭ ହେଉଛି ବା ଯେଉଁ ଚାଲିଛି ଏବେ, ତ ନିଶ୍ଚିତ ଭାବରେ ଯାହା ଜଣାହେଉଛି କି ଆପଣ ପୁରୁଣା ବର୍ଷର ଯାହା ବି ଥିଲା ଅଭିଯୋଗ, ସେସବୁକୁ କ୍ଲୋଜ୍ କରିଦିଆଯିବ। ତେଣୁ କୌଣସି ସମୟରେ ବି ଗ୍ରିଭେନ୍ସ ଫର୍ମ ଯେଉଁ ଆଭେଲେବୁଲ୍ ଅଛି, ତାହା ବନ୍ଦ ହୋଇଯାଇପାରେ। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କର ଅଭିଯୋଗ ଯାଇକି ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିଦିଅନ୍ତୁ। କିଏ ଜାଣେ କି ଆପଣଙ୍କ ନାଁ ନେକ୍ସଟ ଲିଷ୍ଟରେ ଆସିଯାଇପାରେ, ଆପଣ ମାଗଣାରେ ଟଙ୍କା ମଧ୍ୟ ପାଇପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରିଭେନ୍ସ ଫର୍ମ କିପରି ଫିଲ୍ଅପ୍ କରିବେ ତାର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି ଚ୍ୟାନେଲରେ। ଆପଣ ଚ୍ୟାନେଲରେ ଯାଇକି ଦେଖିନେବେ। ତାପରେ ନିଜେ ନିଜେ ଆପଣ ଯାଇକି ଜନସେବା କେନ୍ଦ୍ରରେ ବସିକି ଆପଣ ଆରାମରେ କରିପାରିବେ। ତ ବାସ୍, ଏହା ହିଁ ଥିଲା ଛୋଟିଆ ଅପଡେଟ୍ଟେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ, ତା ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।